ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ସିଂହ ରାଶି ଏପ୍ରିଲ 2019 ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହୁଅଛି, କ'ଣ ନୂଆ ଅବସର ଏହି ସମୟରେ ଆପଣଙ୍କୁ ପ୍ରାପ୍ତ ହେବ, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ତା ସହିତ କିଛି ଏପରି ଉପାୟ ବି ରହିଛି ଯାହା ଆପଣଙ୍କର ଜୀବନରେ ଖୁସି ଆଣିକରି ଆସିବ। ତ ଆସନ୍ତୁ ପ୍ରଥମେ ଜାଣିବା ସୂର୍ଯ୍ୟଦେବଙ୍କ ଠାରୁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 14 ଏପ୍ରିଲକୁ ହେଉଅଛି। ଅଷ୍ଟମ ଭାବରୁ ସୂର୍ଯ୍ୟ ନିଜର ଉଚ୍ଚ ରାଶିରେ ମେଷ ରାଶିରେ ଆପଣଙ୍କର ନବମ ଭାବରେ ଭାଗ୍ୟସ୍ଥାନରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଅଷ୍ଟମ ଭାବରେ ଆସିବା କାରଣରୁ ଯାହା କଠିନ ସ୍ଥିତି ଆପଣ ଆଗରୁ ଭୋଗ କରିଆସୁଥିଲେ ତାହା ଏବେ ସମାପ୍ତ ହେବ। 14 ଏପ୍ରିଲ ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଭାଗ୍ୟରେ ବୃଦ୍ଧି କରିବ। ଲକ୍ ଆପଣଙ୍କର ସହିତ ହିଁ ରହିବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଲକ୍ ଆପଣଙ୍କର ସହିତ ହିଁ ରହିବ। ଉଚ୍ଚପଦ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ନାମ ଚାରିଦିଗରେ ବ୍ୟାପିପାରେ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସରକାରୀ ଚାକିରିର ପ୍ରବଳ ଯୋଗ ବନୁଅଛି। ଯେଉଁ ବ୍ୟକ୍ତି ସରକାରୀ ଚାକିରି ଚାହୁଁଛନ୍ତି ତ ସେମାନଙ୍କୁ ଏହାଠାରୁ ଭଲ ଅବସର ଆଉ ମିଳିବ ନାହିଁ। ଏଥିପାଇଁ ଏହି ସମୟରେ ପ୍ରୟାସ ଅବଶ୍ୟ କରନ୍ତୁ। ସୂର୍ଯ୍ୟଙ୍କର ଭାଗ୍ୟସ୍ଥାନରେ ବସିବା କାରଣରୁ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଭଲ ଚାକିରିଟିଏ ଆପଣ ପ୍ରାପ୍ତ କରିପାରିବେ। ବିଦେଶରୁ ଲାଭ ମିଳିବ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ରୁଚି ରଖିବେ। ଧର୍ମକର୍ମର କାର୍ଯ୍ୟରେ ଆପଣ ଆଗରେ ରହିବେ। ବଡ଼ ଭାଇ ଓ ଭଉଣୀମାନଙ୍କଠାରୁ ବିଶେଷ କରି ଲାଭର ପ୍ରାପ୍ତି ହେବ। ଏହି ସମୟରେ ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ପୌତ୍ରିକ ସମ୍ପତ୍ତି ଆପଣ ଏହି ସମୟରେ ପାଇପାରିବେ। ପରିଶ୍ରମୀ ଜଣାଯିବେ। ନିଜର ପରିଶ୍ରମ ଓ ଏକାଗ୍ରତା କାରଣରୁ ନିଜର କାର୍ଯ୍ୟକୁ ପୂରଣ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ବୃହସ୍ପତି ଦେବ 23 ଏପ୍ରିଲକୁ ପଞ୍ଚମ ଭାବରୁ ଚତୁର୍ଥ ଭାବରେ ପ୍ରବେଶ କରିବେ। ଚତୁର୍ଥ ଭାବରେ ବୃହସ୍ପତିଙ୍କର ଆସିବା କାରଣରୁ ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ ନୂଆ ଜିନିଷ ଆସିବ। ଭୂମି ଓ ବାହନର ସୁଖ ପ୍ରାପ୍ତ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଦୃଷ୍ଟି ହେବା କାରଣରୁ କାମକାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ବୋନସ୍ ଇନକ୍ରିମେଣ୍ଟର ଯୋଗ ବନିପାରେ। କାମକାର୍ଯ୍ୟ କ୍ଷେତ୍ରରେ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ବୃହସ୍ପତି ରହିବେ, ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ବୃହସ୍ପତି ଦେବଙ୍କର କୃପା କାରଣରୁ ଆପଣଙ୍କୁ ପୁତ୍ରଙ୍କର ପ୍ରାପ୍ତି ହୋଇପାରେ। ତେବେ ଏହି ସମୟରେ କେବଳ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ, କାହିଁକିନା ଶନି ପଞ୍ଚମ ଭାବରେ ବସି ସନ୍ତାନ ଭାବରେ କିଛି ସମସ୍ୟା ଆଣୁଛନ୍ତି। ସେଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପଟି ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ପକ୍ଷୀମାନଙ୍କୁ 7ଟି ପ୍ରକାରର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏହାଫଳରେ ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ ଆପଣଙ୍କର ସପ୍ତମ ଭାବରୁ ଅଷ୍ଟମ ଭାବରେ ପ୍ରବେଶ କରିବେ। 12 ଏପ୍ରିଲକୁ ଏହି ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଖନ୍ତୁ, 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ଡେଲି ଇନକମ୍ ଡବଲ ହେବ। ବିଜନେସ୍ ପାର୍ଟନରସିପ୍ରୁ ଲାଭ ମିଳିବ। କିନ୍ତୁ ଅଷ୍ଟମ ଭାବରେ ଆସିବା କାରଣରୁ କିଛି କଠିନ ସ୍ଥିତି ଭୋଗିବାକୁ ପଡ଼ିପାରେ। 12 ଏପ୍ରିଲ ପରେ ବୁଧଙ୍କର ଉପାୟ ଅବଶ୍ୟ କରିବେ। 12 ଏପ୍ରିଲ ପରେ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ସ୍ନାୟୁଜନିତ ରୋଗ ଦେଇପାରେ। ଆପଣଙ୍କର ବାଣୀରେ କଟୁପଣତା ଦେଖାଦେବ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି, ନାହିଁ ତ ସମସ୍ୟା ବଢ଼ିପାରେ। ପାରିବାରିକ ଗୃହକ୍ଲେଶରୁ ଦୂରେଇ ରହିବେ। ବୁଧବାର ଦିନ ସବୁଜ କପଡ଼ାମାନଙ୍କର ତ୍ୟାଗ କରନ୍ତୁ କିମ୍ବା ସବୁଜ ମୁଗ ଡାଲି ମନ୍ଦିରରେ ଦାନ କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ 16 ଏପ୍ରିଲ ଠାରୁ ହେଉଅଛି। 16 ଏପ୍ରିଲକୁ ଶୁକ୍ର ଆପଣଙ୍କର ସପ୍ତମ ଭାବରୁ ଅଷ୍ଟମ ଭାବରେ ପ୍ରବେଶ କରିବେ। 16 ଏପ୍ରିଲ ପର୍ଯ୍ୟନ୍ତର ସମୟ ମ୍ୟାରେଜ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଭଲ ଜୀବନସାଥୀ ପ୍ରାପ୍ତ କରିବେ। ଡେଲି ଇନକମ୍ ଡବଲ ହେବ। ଆପଣ ଏହି ସମୟରେ କଳା କ୍ଷେତ୍ରରେ ଆଗରେ ରହିବେ। ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ନାମ କିମ୍ବା ଧନ ଅର୍ଜନ କରିପାରିବେ। କିନ୍ତୁ 16 ଏପ୍ରିଲ ପରେ ଅଷ୍ଟମ ଭାବରେ ଶୁକ୍ରଙ୍କର ଆସିବାର କାରଣରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କିଛି ଶାରୀରିକ ଆଘାତରୁ ବଞ୍ଚିକରି ରହିବାର ଅଛି। ଏହି ସମୟରେ ଆପଣଙ୍କର ଜୀବନସାଥୀ ଅର୍ଥ ଆପଣଙ୍କର ଲାଇଫ୍ ପାର୍ଟନର କିଛି ରୋଗଗ୍ରସ୍ତ ହୋଇପାରନ୍ତି। ଏହି ସମୟରେ ଶୁକ୍ରଙ୍କର ଉପାୟ କରିବା ଅତି ଆବଶ୍ୟକ ଅଟେ। ଶୁକ୍ରବାର ଦିନ କ୍ଷୀର, ଦହି ଓ ଚାଉଳ ଗରିବ ପିଲାମାନଙ୍କୁ ବାଣ୍ଟିବା ଦ୍ୱାରା ଆପଣ ନକାରାତ୍ମକ ଉର୍ଜାକୁ ସମାପ୍ତ କରିପାରିବେ। ଶୁକ୍ର ଓ ରାହୁଙ୍କୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳ ଆପଣଙ୍କର ଦଶମ ଭାବରେ ରହିବେ। କର୍ମକ୍ଷେତ୍ରରେ ମଙ୍ଗଳଙ୍କର ରହିବା କାରଣରୁ ପରାକ୍ରମରେ ବୃଦ୍ଧି ହେବ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ପ୍ରାପ୍ତ କରିପାରିବେ। ଏହି ସମୟରେ ସେନା ବିଭାଗ, ପୋଲିସ ବିଭାଗ କିମ୍ବା ଖେଳକୁଦ କ୍ଷେତ୍ରରେ ଆପଣଙ୍କୁ ଏକ ଭଲ ଚାକିରିଟିଏ ମିଳିପାରେ। ଡକ୍ଟର ଓ ଇଞ୍ଜିନିୟରମାନଙ୍କୁ ମଙ୍ଗଳଙ୍କର କୃପା ମିଳୁଅଛି। ଯେଉଁ ଲୋକ ନିଜ ପାଇଁ ଗୃହ ନିର୍ମାଣ କରିବାର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ହିଁ ଶୁଭ ଅଟେ। ଆପଣ ଘରର ମୂଳଦୁଆ ରଖିପାରିବେ। ଏହି ସମୟରେ ଭୂମିରୁ ଆପଣଙ୍କୁ ଲାଭପ୍ରାପ୍ତ ହେବ। ଭାଇମାନଙ୍କର ସପୋର୍ଟ ଏହି ସମୟରେ ଆପଣ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସିଂହ ରାଶି ଏପ୍ରିଲ 2019 ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।